ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟତେ ସଦ୍ଧିତା ନମସ୍ତସ୍ୟୈ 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 ନମୋ ନମଃ। ପାର୍ବଣ ଋତୁ ଚାଲିଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପାର୍ବଣର ଋତୁ ଚାଲିଛି, ସବୁଠି ପାର୍ବଣର ମାହୋଲ। ଏଠି ଧରା ପୃଷ୍ଠରେ କାଶତଣ୍ଡି ଫୁଲ ହସୁଛି। ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ଉତ୍ସାହିତ ଅଛନ୍ତି ମାଙ୍କୁ ଦର୍ଶନ କରି। ମାଙ୍କ ଆଗମନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର ଶରଣରେ ପଶି ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ଦେଖିବାକୁ ଗଲେ ଆଜି ଶକ୍ତିପୀଠରେ ମାଙ୍କର ବିଜୟା ଦଶମୀ ଏବଂ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା। ତେବେ ଯଦି ଆମେ ଦେଖିବା, ଦୁର୍ଗା ପୂଜାରେ ସବୁଠି ଦୁର୍ଗା ପୂଜାର ମାହୋଲ ଦେଖିବାକୁ ମିଳିଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କ ପାଖରେ ଶରଣ ପଶିଛନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ କାମନା କରୁଛନ୍ତି ଏବଂ ଆଜି ସମସ୍ତେ ଖୁସି। ସବୁଠି ପୂଜାର ମାହୋଲ, ସବୁଠି ପୂଜାର, ସବୁଠି ତୋରଣ ସଜାଯାଇଛି। ଯଦି ଆମେ ଦେଖିବା, ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ତୋରଣ ଦେଖିବାକୁ ମିଳିଛି ଏବଂ ମାଙ୍କର ତୋରଣକୁ ଖୁବ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏବଂ ଆମେ ଯଦି ଦେଖିବା, ମାଙ୍କର ସବୁ ଜାଗାରେ, କେବଳ ଟ୍ୱିନ୍ ସିଟିରେ ନୁହେଁ, ସବୁଠି ରାଜ୍ୟର ସବୁ ଜାଗାରେ ସବୁଠି ମାଙ୍କର ପୂଜା ଖୁବ ଧୁମଧାମରେ ହେଉଛି। ଲକ୍ଷ ଲକ୍ଷ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆପଣମାନେ ସେ ଚିତ୍ର ଦେଖିପାରୁଥିବେ ସ୍କ୍ରିନରେ ଯେ ଯେତେବେଳେ ମାଙ୍କର ପୂଜା ଚାଲୁଛି ଏବଂ ଭକ୍ତମାନେ ନିଜର ଆଶିଷ କାମନା କରୁଛନ୍ତି, ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଏବଂ ମାଙ୍କର ତୋରଣକୁ କେମିତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଖୁବ ଉତ୍ସାହିତ ଅଛନ୍ତି, ଖୁବ ଖୁସି ଅଛନ୍ତି ଏବଂ ଭିଡ଼ ଦେଖିବାକୁ ମିଳୁଛି। ଏତେ ମାତ୍ରାରେ ଲୋକ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଦୁର୍ଗା ପୂଜା ଆପଣମାନେ ଜାଣିଥିବେ, ଦୁର୍ଗା ପୂଜା ଏମିତି ଏକ ପର୍ବ ଯେ ସମସ୍ତେ ଖୁସି ଥାଆନ୍ତି। ସବୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଦିନଠୁ ରାତି ଯାଏଁ ଭିଡ଼ ଲାଗିଥାଏ ପୂଜା ମଣ୍ଡପରେ। ଠିକ ଏଇ ବର୍ଷ, ଠିକ ଚଳିତ ବର୍ଷ ମଧ୍ୟ ମାଙ୍କର ବିଭିନ୍ନ ଜାଗାରେ ମାଙ୍କର ତୋରଣକୁ ଖୁବ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ମାଙ୍କୁ ଦେଖିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ସେ ସୁନ୍ଦର ତୋରଣ ସବୁ, ମାଙ୍କର କାମ, ମାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କ ଶରଣ ପଶିଛନ୍ତି ଏବଂ ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଯଦି ଦେଖିବା, ମା ସମସ୍ତଙ୍କର ମା, ସେ ଦୟାଳୁ, ସେ ସବୁ ସମସ୍ତଙ୍କୁ ନିଜ ପଣତ କାନିରେ ଘଣ୍ଟ ଘୋଡେଇ ରଖିଥାନ୍ତି। ତେବେ ଆଜି ସବୁ ଶକ୍ତିପୀଠ ମାନଙ୍କରେ ଆଜି ବିଜୟା ଦଶମୀ ଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ପାଉଛି। ତେବେ ସକାଳର ନୀତିକାନ୍ତି ଯାହା ପୂଜା ବିଧି ସବୁ କିଛି ଆରମ୍ଭ ହୋଇସାରିଛି। ଆଜି ଯେହେତୁ ଶକ୍ତିପୀଠରେ ଦଶମୀ ଏବଂ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଛି। ତେବେ ଆପଣମାନେ ଦେଖିପାରୁଥିବେ ଯେ କେମିତି ତୋରଣ ଗୁଡ଼ିକ ସଜାଯାଇଛି ଖୁବ ସୁନ୍ଦର ଭାବରେ ଏବଂ ମାଙ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସେମାନଙ୍କର ମନସ୍କାମନା ଯାହା ଇଚ୍ଛା ଅଛି ମାଙ୍କୁ ସେମାନେ ଜଣାଉଛନ୍ତି। ମା ସମସ୍ତଙ୍କର ମା, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେବେ ଆଜି ଯେତେବେଳେ ଶକ୍ତିପୀଠ ମାନଙ୍କରେ ମାଙ୍କର ବିଜୟା ଦଶମୀ ପୂଜା ଚାଲିଛି, କିନ୍ତୁ ପୂଜା ମଣ୍ଡପରେ ଆଜି ମାଙ୍କର ମହାନବମୀ ପୂଜା ଚାଲିଛି। ତେବେ ପାର୍ବଣ ଋତୁରେ ପାର୍ବଣର ମାହୋଲ ବେଶ ସରଗରମ ରହିଛି। ପାର୍ବଣ ଋତୁରେ ଭକ୍ତ ବି ଖୁବ ଉତ୍ସାହିତ, ଖୁବ ଖୁସି ଅଛନ୍ତି ଏବଂ ମାଙ୍କୁ ଦର୍ଶନ କରି ସେ ଆହୁରି ଆତ୍ମତୃପ୍ତି ହେଇଯାଉଛି ଭକ୍ତମାନଙ୍କର ହୃଦୟ ଏବଂ ମାଙ୍କୁ ଦର୍ଶନ କରିବା ପରେ ମନ ଖୁସି ହେଇଯାଏ ଭକ୍ତଙ୍କର ହୃଦୟ ଏବଂ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆଜି ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଶକ୍ତିପୀଠ ଗୁଡ଼ିକରେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ ଲାଗୁଛି ଭକ୍ତମାନଙ୍କର ଏବଂ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଯୋଉ ତୋରଣ ଅଛି ଖୁବ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଯାହା ଆପଣମାନେ ଦେଖୁଛନ୍ତି। ଖୁବ ସୁନ୍ଦର ଭାବରେ ସବୁ ଜାଗାରେ ମାଙ୍କର ତୋରଣକୁ ଖୁବ ଭଲ ଭାବରେ ଖୁବ ନିଆରା ଢଙ୍ଗରେ ସାଜସଜ୍ଜା କରାଯାଇଛି ଏବଂ ଖୁବ ଖୁସି ଅଛନ୍ତି ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।